ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନଳିନୀ। ପଡ଼ୋଶୀ ବାଂଲାଦେଶରେ ଏବେ ଯାହା ଚାଲିଥିଲା ବା ଚାଲୁଛି, ସାରା ଦୁନିଆ ତାର ସାକ୍ଷୀ। ଶିକ୍ଷା ଏବଂ ସରକାରୀ ଚାକିରି କ୍ଷେତ୍ରରେ ପୂର୍ବରୁ ପ୍ରଚଳିତ ହୋଇ ଆସୁଥିବା କୋଟା ବ୍ୟବସ୍ଥାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ ଦେଶର ହଜାର ହଜାର ଛାତ୍ରଛାତ୍ରୀ। ଶେଷରେ ସ୍ଥିତି ଏମିତି ହେଲା ଯେ ଦେଶର ନିର୍ବାଚିତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ନିର୍ବାସିତ ହେବାକୁ ପଡ଼ିଲା। ବାଂଲାଦେଶ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଇସ୍ତଫା ଦେବାକୁ ବାଧ୍ୟ କରାଗଲା। ଦେଶରେ ଏବେ ଆନ୍ଦୋଳନକାରୀଙ୍କ ମନୋନୀତ ପ୍ରଧାନମନ୍ତ୍ରୀ। ତଥାପି ବାଂଲାଦେଶରେ ଲାଗି ରହିଛି ଅସ୍ଥିରତା ଆଉ ଅଶାନ୍ତି। ଏପଟେ କିନ୍ତୁ ଓଡ଼ିଶାର ଚିନ୍ତା ବଢ଼ାଇ ବସିଛି ଜଣେ ବାଂଲାଦେଶୀ ଆତଙ୍କୀ, ଯାହାର ନାଁ ଅସଦୁର ଜମାନ। ଯେଉଁ ଅସଦୁର କୋଲକାତାର ଜଣେ ଫେରିବାଲାକୁ ମୋହରା ସଜେଇ ଲେଖି ଚାଲିଥିଲା ସାଇବର କ୍ରାଇମର ଲମ୍ବା ସ୍କ୍ରିପ୍ଟ। ସିମ୍ବକ୍ସ ଯାହାର ପାଲଟିଥିଲା ସାକ୍ଷୀ। ଭୁବନେଶ୍ୱର ଆଉ କଟକ ପରେ ଝାଡ଼ଖଣ୍ଡର ରାଞ୍ଚିରେ ଏହି ସିମ୍ବକ୍ସ ସବୁ ଅତି ଗୋପନ ସହକାରେ ଇନଷ୍ଟଲ କରାଯାଇଥିବା ବେଳେ ଆଳୁ ଖୋଳୁ ଖୋଳୁ ମହାଦେବଙ୍କ ଆବିର୍ଭାବ ହେବା ପରି ଏସବୁର ପର୍ଦ୍ଦାଫାଶ କରିବାରେ ଲାଗିଛି କମିଶନରେଟ୍ ପୋଲିସ। ତେବେ କ'ଣ ରହିଛି ପୁରା କାହାଣୀ, ଆସନ୍ତୁ ଦେଖିବା।
SIM box suspense. Bhubaneswar, Cuttack ଓ ରାଞ୍ଚିରୁ ମିଳିଲା, ଆଉ କୋଉଠି ଲାଗିଛି କେତେ? ରାଜଧାନୀରୁ ଚାଲୁଥିଲା ନେଟୱାର୍କ, ଚୀନ ଓ ପାକିସ୍ତାନକୁ ଯାଉଥିଲା କଲ୍। ବାଂଲାଦେଶରେ ବସିଛି ମାଷ୍ଟର ମାଇଣ୍ଡ, ବନ୍ଧା ହେଲେଣି ଅଭିଯୁକ୍ତ ରାଜୁ ମଣ୍ଡଳ। କେବେ ଧରା ହେବ ମାଷ୍ଟର ମାଇଣ୍ଡ ଅସଦୁର୍ଜମାନ? ଓଡ଼ିଶା ଲିଙ୍କ ପରେ କମିଶନରେଟ୍ ପୋଲିସର ଖୋଳତାଡ଼। ଅଗଷ୍ଟ 15 ପରଦିନ ରାଜଧାନୀ ଭୁବନେଶ୍ୱରରେ ହଠାତ୍ ଖେଳିଗଲା ଆଲୋଡ଼ନ। ତେବେ କାହିଁକି, କ'ଣ ଏ ଆଲୋଡ଼ନ ଖେଳିଯିବା ପଛର କାରଣ? ଖବର ନେବାରୁ ଜଣାପଡ଼ିଲା, ରାଜଧାନୀର ଛାତି ଉପରେ ଚାଲିଛି ସାଇବର କ୍ରାଇମ୍ ସିଣ୍ଡିକେଟ୍, ଯାହା ପୁଣି ସୁଦୂର ବାଂଲାଦେଶରୁ ହେଉଛି ଅପରେଟ୍। ଓଡ଼ିଶାର କଟକ ଆଉ ଭୁବନେଶ୍ୱର ସହ ଝାଡ଼ଖଣ୍ଡରେ କେମିତି ସିମ୍ ବକ୍ସ ବସିବ ତାର ତଦାରଖ କରୁଛି ଏହି ଯୁବକ, ଯାହାର ନାଁ ରାଜୁ ମଣ୍ଡଳ। ସେପଟେ ବାଂଲାଦେଶରେ ବସି ଏହି ର୍ୟାକେଟ୍ର ମାଷ୍ଟର ମାଇଣ୍ଡ ଅସଦୁର୍ଜମାନ ଜାରି ରଖିଛି ନିଜ ଆତଙ୍କୀ ନେଟୱାର୍କର ଖେଳ।
ताकि इस तरह के जो बाहर से लोग आकर के यहाँ पर धड़ल्ले से रह रहे हैं और बड़े-बड़े कांड को अंजाम दे रहे हैं, तो इस तरह की घटना ना हो। तो लोगों को कम से कम ये जरूर चाहिए कि उनका पूरा इंक्वायरी करे, तभी जाकर के रेंट में दे।
तो लोग मजबूरी देख करके दे देते हैं। अब इसका मतलब ये नहीं कि अब हम दे दिया अगर आपको तो हम टेररिस्ट हो गए। हम तो मजबूरी देखे आपका, मगर हम ये नहीं जान रहे थे और आपके माथे पे लिखा नहीं है कि आप टेररिस्ट हैं, आतंकवादी हैं, देशद्रोह से आपका कांटेक्ट है। हम तो जान नहीं रहे हैं, हम अनजान थे।
ଆଉ କ'ଣ ମିଳିବ ରାଜୁ ମଣ୍ଡଳ, ଆଉ ତାଙ୍କ ଆଗରେ କ'ଣ ପ୍ରକାଶ କରିବ, ଆଉ କେଉଁ କେଉଁ ଜାଗାରେ କାଳେ ସିମ୍ ବକ୍ସ ଇନଷ୍ଟଲ୍ କରାଯାଇଛି କି, ସେସବୁ ସମ୍ପର୍କରେ ରାଜୁ ମଣ୍ଡଳକୁ ମାରାଥନ ଜେରା ଚାଲିଛି।
ତେବେ ଭୁବନେଶ୍ୱରରେ ସିମ୍ ବକ୍ସ ଠାବ ଘଟଣା ସିନା ଅଗଷ୍ଟ 15 ପରଦିନ ସାମ୍ନାକୁ ଆସିଲା, ମାତ୍ର ଏହି ଆତଙ୍କୀ ନେଟୱାର୍କ ଢେର ଆଗରୁ ରାଜଧାନୀରେ କାୟା ମେଲେଇ ସାରିଥିଲା। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଯେତେବେଳେ ଭୁବନେଶ୍ୱର ଲକ୍ଷ୍ମୀ ସାଗର ମହାଦେବ ନଗର ଅଞ୍ଚଳରେ ଖୋଳତାଡ଼ ଆରମ୍ଭ କଲା, ସେତେବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ଆବିର୍ଭାବ ହେବା ପରି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା।
ବର୍ତ୍ତମାନ ଆମର ଯେହେତୁ ରାଜୁ ମଣ୍ଡଳ ଆମ ପାଖରେ ଅଛି, ତାର 5 ଦିନ ରିମାଣ୍ଡ ରହିଛି। ଆମର ଫୋକସ୍ ରହୁଛି ରାଜୁ ମଣ୍ଡଳଠୁ ମ୍ୟାକ୍ସିମମ୍ ତଥ୍ୟ କେମିତି ବାହାର କରିପାରିବୁ, ତାକୁ ନେଇକି ତଦନ୍ତ କେମିତି କରିପାରିବୁ। ତାପରେ ଆମେ ଇଣ୍ଟରପୋଲ ଥ୍ରୁରେ ଆସାଦୁର ଜମାନକୁ ଗିରଫ କରିବା ପାଇଁ ଚେଷ୍ଟା କରିବୁ।
ସାଇବର କ୍ରିମିନାଲଙ୍କ କ୍ରାଇମ୍ ସେଣ୍ଟର ଠାବ ପରେ ଜବତ ହୋଇଥିଲା 4ଟି ସିମ୍ ବକ୍ସ, 2ଟି ଟପ୍ ବକ୍ସ ଓ 1000ରୁ ଅଧିକ ସିମ୍ କାର୍ଡ। ଏଥିସହ ଏହାର କାର୍ପଟଦାରକୁ ମଧ୍ୟ ଗିରଫ କରାଯାଇଥିଲା। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ମହାଦେବ ନଗରରେ ଇଏ ହେଉଛି ସେଇ ଘର ଯେଉଁଠି ଅଗଷ୍ଟ 16ରେ ଖାନତଲାସୀ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏହି ଘର ଭିତରେ ହିଁ ଚାଲିଥିଲା ସାଇବର କ୍ରାଇମ୍ ନେଟୱାର୍କ।
ଅପରେଟ୍ କରୁଥିଲା ଜଣେ ପଶ୍ଚିମବଙ୍ଗର ଯୁବକ। ପୋଲିସ ସମ୍ପୃକ୍ତ ଯୁବକକୁ ଗିରଫ କରିଥିଲା ଆଉ ତା ପରଠୁ ଏନେଇ ଅଧିକ ଖୋଳତାଡ଼ ଆରମ୍ଭ ହୋଇଯାଇଥିଲା।
ରାଜଧାନୀର ମହାଦେବ ନଗରରେ ଚାଲିଥିଲା ଏକ ମିନି ଏକ୍ସଚେଞ୍ଜ। ସେ ଏକ୍ସଚେଞ୍ଜକୁ ଠାବ କରିବାରେ ସଫଳ ହେଇଛି ସ୍ପେଶାଲ ସ୍କ୍ୱାଡ୍। ନିଜେ ଡିସିପି ଆସି ଏଠାରେ ଛାନଭିନ କରି ଯାଇଛନ୍ତି ଏବଂ ସ୍ପେଶାଲ ସ୍କ୍ୱାଡ୍ର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଯେତେବେଳେ ଉପରକୁ ଯାଇଥିଲେ ତାଙ୍କ ଆଖି କୋଚି ହେଇଯାଇଥିଲା, କାରଣ ପ୍ରାୟ 1000 ସିମ୍ ଥିବା ସିମ୍ ବକ୍ସକୁ ଜବତ କରିଛନ୍ତି। ଏଥିରେ ଆଇଏସ୍ଆଇ ଲିଙ୍କ ଥିଲା ନା ଆତଙ୍କବାଦୀ ଲିଙ୍କ ନା ଏ ସାଇବର ଠକ, ତାକୁ ବର୍ତ୍ତମାନ ତଦାରଖ କରାଯାଉଛି। ଆବଶ୍ୟକ ପଡ଼ିଲେ ଏନ୍ଆଇଏକୁ ମଧ୍ୟ ଖବର ଦିଆଯିବ, ସେ ଏହାର ତଦନ୍ତ କରିବ।
ଲକ୍ଷ୍ମୀସାଗର ମହାଦେବ ନଗରର ପ୍ଲଟ୍ ନମ୍ବର 2159/7010ରେ 4 ମହଲା ଘର। ଘର ମାଲିକ କେନ୍ଦ୍ରାପଡ଼ାର ହାଜି ସଲିମ ଖାନ। ଏହି ଘର ଉପର ମହଲାକୁ କୋଲକାତାର ଜଣେ ଯୁବକ ଭଡ଼ାରେ ନେଇଥିଲା ଆଉ 6 ମାସରୁ ଅଧିକ ସମୟ ଧରି ଏଠାରେ ରହି ଆସୁଥିଲା। ଅସଲରେ କିନ୍ତୁ ଏହି ଘର ଭିତରେ ଚାଲିଥିଲା ମିନି ଟେଲିଫୋନ୍ ଏକ୍ସଚେଞ୍ଜ। ଏଠାରେ ଥିବା 4ଟି ସିମ୍ ବକ୍ସ ମାଧ୍ୟମରେ ପ୍ରାୟ 1000ରୁ ଅଧିକ ସିମ୍ ଅପରେଟ୍ କରାଯାଉଥିଲା। ବିଶେଷ କରି ବାହାର ଦେଶରୁ ଏଠାରେ କଲ୍ ଅପରେଟ୍ କରାଯାଉଥିଲା ଆଉ ଏହାର କିଙ୍ଗପିନ୍ ଗୋଟିଏ କଲ୍ରେ 1000ରୁ ଅଧିକ ଲୋକଙ୍କ ସହିତ କଥା ହୋଇପାରୁଥିଲା।
ଯେତିକି ଏବେ ଇନଫର୍ମେସନ୍ ଜଣାପଡ଼ିଛି, ଇନଭେଷ୍ଟିଗେସନ୍ ଆରମ୍ଭ କରିବୁ। ଇଏ ଯେଉଁ ଏଠି ଯେଉଁ ପୁରା ସେଟଅପ୍ ଦେଖାଯାଇଛି ଆଉ କେଉଁଠୁ ଏ ବକ୍ସ ଆସିଲା, ଏ ଲୋକ କେଉଁଠି ରହୁଥିଲା, କେଉଁଠୁ ଆସିଛି, ତାର କ'ଣ ଆକ୍ଟିଭିଟି, କାହା ସାଙ୍ଗରେ ସେ ରିଲେଟେଡ଼ ଅଛି, ଏସବୁ ବିଷୟରେ ଜାଣିବାକୁ ଆମେ ଚେଷ୍ଟା।
ତେବେ ପ୍ରଶ୍ନ ଉଠୁଛି, ଏହି ସିମ୍ ବକ୍ସ ଜରିଆରେ କେଉଁ ଧରଣର ସାଇବର କ୍ରାଇମ୍ ଚାଲିଥିଲା? କିଛି ଆତଙ୍କବାଦ କାର୍ଯ୍ୟକଳାପ ଚାଲୁଥିଲା କି? ଗିରଫ ଯୁବକ ଜଣକ କାହିଁକି ଭୁବନେଶ୍ୱରରେ ସିମ୍ ବକ୍ସ ଅପରେଟ୍ କରୁଥିଲା? ଗିରଫ ଯୁବକ ସହିତ ଆଉ କିଏ କିଏ ସମ୍ପୃକ୍ତ? ଘର ମାଲିକଙ୍କ କହିବା କଥା, 6 ମାସ ହେବ ସେ ଏହି ଯୁବକଙ୍କୁ ଘର ଭଡ଼ା ଦେଇଥିଲେ, ଆଧାର କାର୍ଡ ବି ରଖିଥିଲେ, ହେଲେ ସେ ଘରେ କ'ଣ କରୁଥିଲେ ସେ ବିଷୟରେ ଜାଣିନଥିଲେ।
7 ମାସ ହେଲା।
7 ଏଇ ଯୋଉ ମେସିନ୍ ଯେତେବେଳେ ବସେଇଲେ ଆପଣ ଦେଖିନଥିଲେ?
ନା, ସେ ମେସିନ୍ କିଏ ବସା ଆମେ ଜାଣିଛୁ କ'ଣ? ଆମେ ସେଠି ରହୁନୁ। ସେ ଆଧାର କାର୍ଡ଼ ଅଛି।
ସେ କଣ କରୁଛି କଣ ନାହିଁ କେବେ ଜାଣିବାକୁ ଚେଷ୍ଟା କରୁନାହାନ୍ତି?
ସେ ଚେଷ୍ଟା କରୁଥିଲେ। ସେ କହିଲେ ମୁଁ ଅଛି ଆଡ଼ଭର୍ଟାଇଜ କମ୍ପାନୀର ଗୋଟିଏ ଅଛି।
ହଁ।
ଆଉ ତାର ଏତିକି ଡିଟେଲ୍ ଅଛି। ତାର ଏଗ୍ରିମେଣ୍ଟ କରିବା ପାଇଁ ତାର ID ନେଇଥିଲୁ ଆମେ। ID ନେଇକି ଏଗ୍ରିମେଣ୍ଟ କରିଦେଇଥିଲୁ। ରୁଲ୍ ଅନୁସାରେ 11 ମାସ ଏଗ୍ରିମେଣ୍ଟ।
ଏହାପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ଏହାପରେ କଟକ ରାଜେନ୍ଦ୍ର ନଗର ଅଞ୍ଚଳରୁ ମଧ୍ୟ ଠାବ ହୋଇଥିଲା ସିମ୍ ବକ୍ସ। ଅଭିଯୁକ୍ତ ରାଜୁ ମଣ୍ଡଳକୁ ଗିରଫ କରି କମିଶନରେଟ୍ ପୋଲିସ କୋର୍ଟ ଚାଲାଣ କରିବା ପରେ 5 ଦିନିଆ ରିମାଣ୍ଡରେ ନେଇଥିଲା। ଆଉ ରାଜୁ ହିଁ ଖୋଲି ବସିଥିଲା ଏହି ସାଇବର ସିଣ୍ଡିକେଟ୍ ବା ଆତଙ୍କୀ ନେଟୱାର୍କର ପୁରା କାହାଣୀ ପେଡ଼ି। ଆଉ ଶେଷରେ ରାଜୁକୁ ଧରି ଝାଡ଼ଖଣ୍ଡ ଯାଇଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ସେଠାରେ ମଧ୍ୟ 5ଟି ସିମ୍ ବକ୍ସ ଠାବ ହୋଇଥିବା ବେଳେ 100ରୁ ଅଧିକ ସିମ୍ କାର୍ଡ ଜବତ ହୋଇଛି। ତେବେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ବାଂଲାଦେଶର ଅସଦୁର ଜମାନ ହାତରେ କେବେ ହାତକଡ଼ି ପଡୁଛି ତାହା ଖାଲି ଦେଖିବାକୁ ବାକି।
ଭୁବନେଶ୍ୱର ପରେ କଟକ ଆଉ ଏବେ ରାଞ୍ଚି। ସିମ୍ବକ୍ସ ମିଳିବା ଘଟଣାରେ ସାମ୍ନାକୁ ଆସିଛି ଇଣ୍ଟରନ୍ୟାସନାଲ ଲିଙ୍କ। ବାଂଲାଦେଶର ଅସଦୁର ଜମାନ ଥିଲା ଯାହାର ମାଷ୍ଟରମାଇଣ୍ଡ। ପଶ୍ଚିମବଙ୍ଗର ରାଜୁ ମଣ୍ଡଳ ଜରିଆରେ ଅସଦୁର ହିଁ ଏହାକୁ ଅପରେଟ୍ କରୁଥିଲା। ସିମ୍ବକ୍ସ ମାଧ୍ୟମରେ ପାକିସ୍ତାନ, ଚୀନ ଏବଂ ମଧ୍ୟପ୍ରାଚ୍ୟ ଦେଶରୁ ଆସୁଥିବା କଲ୍କୁ ଡାଇଭର୍ଟ କରାଯାଇ ଭାରତ ଭିତରକୁ ଛଡ଼ାଯାଉଥିଲା। ସାଇବର ଫ୍ରଡ୍, ଆତଙ୍କବାଦୀ ଏବଂ ଅନ୍ୟାନ୍ୟ ଅପରାଧ ପାଇଁ ଏହାକୁ ବ୍ୟବହାର କରାଯାଉଥିଲା। ସିମ୍ ବକ୍ସରେ କୌଣସି ସିମ୍ ଖରାପ ହେଲେ ପଶ୍ଚିମବଙ୍ଗର ରାଜୁ ମଣ୍ଡଳ ତାର ଦେଖାରେଖା କରୁଥିଲା। ଗୋଟିଏ ସିମ୍ ବକ୍ସରେ 250ରୁ ଅଧିକ ସିମ୍ ଲାଗିପାରୁଥିଲା। 4 ମହଲା କୋଠା ଉପରେ ବାଂଲାଦେଶ, ପାକିସ୍ତାନ ଏବଂ ଚୀନରୁ ସିଗ୍ନାଲ ମିଳିବା ପାଇଁ 3ଟି ସିଗ୍ନାଲ ବକ୍ସ ମଧ୍ୟ ଖଞ୍ଜା ଯାଇଥିଲା। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଯାହାର ପର୍ଦ୍ଦାଫାଶ କରିଛି, ତାହା କେମିତି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ସିମ୍ ବକ୍ସ ରାକେଟ୍, ବିଦେଶରେ କିଙ୍ଗପିନ୍, ପଶ୍ଚିମବଙ୍ଗର ଅପରେଟର, ଓଡ଼ିଶାରେ ନେଟୱାର୍କ, ଦେଶର ତଥ୍ୟ ବିଦେଶ ଯାଉଥିଲା। ସାଇବର ଫ୍ରଡ୍ ଓ ଆତଙ୍କବାଦୀ ସହ ଅନ୍ୟାନ୍ୟ ଅପରାଧ ଏ ସିମ୍ ବକ୍ସ ଜରିଆରେ ହିଁ ଅପରେଟ୍ କରାଯାଉଥିଲା। ଏବେ ସାମ୍ନାକୁ ଆସିଲାଣି ଇଣ୍ଟରନ୍ୟାସନାଲ ଲିଙ୍କର କଥା, ଯାହାର ପର୍ଦ୍ଦାଫାଶ କରିବାକୁ ପୋଲିସର ବଢ଼ିଛି ମୁଣ୍ଡ ବ୍ୟଥା। ଭୁବନେଶ୍ୱର ପରେ କଟକ, କଟକରେ ମଧ୍ୟ ଠାବ ହୋଇଥିଲା ସିମ୍ ବକ୍ସ କ୍ରାଇମ୍ ସ୍ପଟ୍, ଯେଉଁଠାରୁ ସିମ୍ ବକ୍ସ ସହ ଅନ୍ୟାନ୍ୟ ଯନ୍ତ୍ରପାତି ବରାମଦ। ଦେଖନ୍ତୁ, ଏ ହେଉଛି କଟକ ରାଜେନ୍ଦ୍ର ନଗରର ବୃନ୍ଦାବନ ଭବନ ଆପାର୍ଟମେଣ୍ଟ। କମିଶନରେଟ୍ ପୋଲିସକୁ ପକ୍କା ସୂଚନା ମିଳିଥିଲା ଏଇଠି ଚାଲିଛି ସେମିତି କିଛି। ତାପରେ ଆରମ୍ଭ ହୋଇଥିଲା ଏହି ଆପାର୍ଟମେଣ୍ଟରେ ଚଢ଼ାଉ। ସେକେଣ୍ଡ ଫ୍ଲୋରରେ ଥିବା ଏହି ଫ୍ଲାଟ୍, ଏଇଠି ହିଁ ଥିଲା ହଜିବା ଚିଜ୍। ଏଇଠି ଚାଲିଥିଲା SIM box operating. Police cyber ଓ ଟେଲିକମ୍ ଏକ୍ସପର୍ଟଙ୍କୁ ନେଇ ଏଠାରେ ଛାନଭିନ୍ କରାଯିବା ପରେ ଏହି ଘରୁ ଜବତ ହୋଇଥିଲା 4ଟି ସିମ୍ ବକ୍ସ। ଦେଖିବା ବେଳକୁ ଜଣାପଡ଼ିଲା ଏଠାରେ ଥିବା ସମସ୍ତ ସିମ୍ ବକ୍ସ ଆକ୍ଟିଭ୍ ଥିଲା। ଶେଷରେ ସିମ୍ ବକ୍ସ ସହିତ ରାଉଟର ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ଜବତ କରାଯାଇଥିଲା, ଯାହାକୁ ମଧ୍ୟ ଅପରେଟ୍ କରୁଥିଲା ରାଜୁ ମଣ୍ଡଳ। ଭୁବନେଶ୍ୱରରୁ କେବେ କେବେ କଟକ ଯାଇ ରାଜୁ ସେଠାରେ କାମ କରୁଥିଲା। ତେବେ ପଡ଼ୋଶୀଙ୍କ କହିବା କଥା, ତାର ଗତିବିଧି ସନ୍ଦେହଜନକ ଥିଲା।
ଯେଉଁ ସିମ୍ବକ୍ସ ରାକେଟ୍ ଧରାହେଲା, ତାର ଯୋଗାଯୋଗରେ ଏମାନେ ଥିଲେ। ସିମ୍ବକ୍ସ ମାଧ୍ୟମରେ ଆପଣ କଲ୍ କଲେ ଗଭର୍ଣ୍ଣମେଣ୍ଟର ଯେଉଁ ରାଡାର ରହିଛି ଯେ କଲ୍ ଗୁଡ଼ିକୁ ଡିଟେକ୍ଟ କରିବା ପାଇଁ, ସେ ଡିଟେକ୍ଟ କରିବା ସମ୍ଭବ ହେବ ନାହିଁ।
ମଲ୍ଟିପୁଲ ସିମ୍ ବକ୍ସ ରହିଛି ଆଉ ମଲ୍ଟିପୁଲ ସିମ୍ ରହିଛି, ଇଣ୍ଟରନ୍ୟାସନାଲ କଲ୍ ଡାଇଭର୍ଟ ହେଉଥିଲା।
ସେହିପରି ବର୍ତ୍ତମାନ ତ ଲାଗୁଛି, ବଟ୍ କହିହେବନି କଂକ୍ରିଟ। ଆଗକୁ ବିନା ଇନଭେଷ୍ଟିଗେସନ ପ୍ରପର ଆନାଲିସିସ୍ ନ କଲେ ଜଣାପଡ଼ିବ। ଆମେ ଚେକ୍ କଲା ପରେ ଯାହା କହିବୁ। ଏମିତି ଅନ୍ ତ ସୁଇଚ୍ ଅନ୍ ମୋଡ଼ରେ ତ ସବୁ ଅଛି।
ନାଇଁ, ମୁଁ କେବେ ଦେଖିନି, ବଟ୍ ରାତିରେ ମୁଁ ଦୁଇ ତିନି ଥର ମାର୍କ କରିଛି ତାକୁ। କି କ'ଣ କହିଲେ? ନା, ସିଏ ବୋଧେ ଗୋଟେ ସିଙ୍ଗଲ ପର୍ସନ୍ ରହୁଥିଲେ। ଏବେ ଯେଉଁ ଧରା ପଡ଼ିଲା ପରେ ଆମେ ଡାଉଟ୍ କରୁଛୁ କି ସିଏ ହେଇଥିବେ ବୋଧେ। ନା, ବଟ୍ ସେ ଫଟାଫଟ ଏକୁଟିଆ ଯାଆନ୍ତି, ବୁଲେଟରେ ଯାଆନ୍ତି, ବୁଲେଟରେ ଆସନ୍ତି। ହଁ, ସିଙ୍ଗଲ ପର୍ସନ୍।
ଗିରଫ ହୋଇ ରିମାଣ୍ଡରେ ଯିବା ପରେ ଅଭିଯୁକ୍ତ ରାଜୁ ମଣ୍ଡଳ ମାନିଥିଲା ଯେ ଭୁବନେଶ୍ୱର ପରେ ଆଉ 2ଟି ସ୍ଥାନରେ ସିମ୍ ବକ୍ସ ୟୁନିଟ୍ ରହିଛି। ଫଳରେ ରାଜୁକୁ ଭୁବନେଶ୍ୱର ଲକ୍ଷ୍ମୀସାଗର ସିମ୍ ବକ୍ସ ଘଟଣାରେ ପୋଲିସ ଗିରଫ କରିଥିଲା। ତାକୁ 14 ଦିନ ରିମାଣ୍ଡରେ ନେବା ଲାଗି ଆବେଦନ କରାଯାଇଥିବା ବେଳେ 5 ଦିନ ପାଇଁ ଅନୁମତି ଦେଇଥିଲେ କୋର୍ଟ। ରିମାଣ୍ଡରେ ନେଇ ରାଜୁ ମଣ୍ଡଳକୁ ଘନ ଘନ ଜେରା କରି ଚାଲିଥିଲା ପୋଲିସ। ଶେଷରେ ଆସିଥିଲା ମାମଲାରେ ଆଉ ଗୋଟିଏ ଟ୍ୱିଷ୍ଟ। ଭୁବନେଶ୍ୱର, କଟକ ପରେ ଶେଷରେ ଝାଡ଼ଖଣ୍ଡର ରାଞ୍ଚିରୁ ମିଳିଛି 8ଟି ସିମ୍ ବକ୍ସ। ରାଞ୍ଚି ମୌଲାନା ଆଜାଦ କଲୋନୀରୁ ଏହି ସିମ୍ ବକ୍ସ ଠାବ ହେବା ସହ ସେଠାରୁ 1000ରୁ ଅଧିକ ସିମ୍ କାର୍ଡ ଜବତ ହୋଇଛି। 6 ମାସ ହେଲା ଏହି ସବୁ ସିମ୍ ବକ୍ସ ଏଠାରେ ଇନଷ୍ଟଲ୍ ହୋଇଥିଲା।
ये गलत किया है लोग और हम यही मांग करेंगे कि तमाम लोग जो भी रांची निवासी है या हिंदुस्तान निवासी, चाहिए कि अगर हम किराएदार रखें तो पूरी छानबीन करके रखें और प्रशासन को जरूर हम सूचित करें।
ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ବେଳେ ଅନେକ ତଥ୍ୟ ପାଇଛି ପୋଲିସ। ତାର ସୂଚନା ଆଧାରରେ ଅଭିଯୁକ୍ତ ରାଜୁକୁ ନେଇ ଝାଡ଼ଖଣ୍ଡ ଯାଇଥିଲା କମିଶନରେଟ୍ ପୋଲିସର 2ଟି ଟିମ୍। ସେଠାରେ ତନାଘନା ପରେ ସିମ୍ ବକ୍ସ ଲାଗିଥିବା ଲୋକେସନରେ ଠାବ ହୋଇଥିଲା ଆଉ ଜଣାପଡ଼ିଥିଲା ଯେ ଭୁବନେଶ୍ୱର ଓ କଟକ ଭଳି ରାଞ୍ଚିରେ ମଧ୍ୟ ଘର ଭଡ଼ା ନେଇ ରାଜୁ ମଣ୍ଡଳ ସିମ୍ ବକ୍ସ ଲଗାଇ ଅପରାଧିକ କାର୍ଯ୍ୟକଳାପ ଚଳାଇଥିଲା।
ଏ ଭିତରୁ ରାଉଟର ଏବଂ ରାଡାର ଏଭଳି ସବୁ ସାମଗ୍ରୀ ମିଳିଛି। ତାକୁ ଏବେ ପୋଲିସର ଯେଉଁ ଛାନଭିନ ଚାଲିଛି, ଭୁବନେଶ୍ୱରରୁ ଆସିଥିବା ସ୍ପେଶାଲ ସ୍କ୍ୱାଡ୍ ଏବଂ ଲୋକାଲ ପୋଲିସ ବର୍ତ୍ତମାନ ଛାନଭିନ ଚଳାଇଛନ୍ତି ଏବଂ ତାପରେ ରାଜୁ ମଣ୍ଡଳ ଆଉ କେଉଁଠି କେଉଁଠି ଇନଷ୍ଟଲ୍ କରିଛି ମେସିନ୍ ଏବଂ ତାର ଯେଉଁ ନେଟୱାର୍କ ରହିଛି ସେ ନେଟୱାର୍କରେ ଆତଙ୍କବାଦୀ ସଂଗଠନ କିମ୍ବା ଫ୍ରଡ୍ ଏସବୁ କାର୍ଯ୍ୟକ୍ରମକୁ ତନ୍ନ ତନ୍ନ କରି ଦେଖୁଛି କମିଶନରେଟ୍ ପୋଲିସ।
ଏହି ସିମ୍ ବକ୍ସ ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ କୁହାଯାଉଥିବା ବାଂଲାଦେଶୀ ଅସଦୁର ଜମାନକୁ ଗିରଫ ପାଇଁ ଇଣ୍ଟରପୋଲ ସହାୟତା ନେଇଛି ପୋଲିସ। ଏଠି ପ୍ରଶ୍ନ ଉଠୁଛି, ରାଜୁ ମଣ୍ଡଳ କେବଳ ଭୁବନେଶ୍ୱର, କଟକ, ରାଞ୍ଚିରେ ସିମ୍ ବକ୍ସ ଇନଷ୍ଟଲ୍ କରିଥିଲା ନା ଦେଶର ଆଉ କେଉଁଠି ବି ସିମ୍ ବକ୍ସ ଲଗାଇଛି? ଆତଙ୍କୀ ଲିଙ୍କ ତଦନ୍ତ ନେଇ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ମଧ୍ୟ ଆସି ଭୁବନେଶ୍ୱର ପହଞ୍ଚିବ ବୋଲି ସୂଚନା ମିଳିଛି। ଏବେ ସୁଦ୍ଧା ଭୁବନେଶ୍ୱର, କଟକ ଓ ଝାଡ଼ଖଣ୍ଡରୁ ମୋଟ 17ଟି ସିମ୍ ବକ୍ସ ଜବତ ହୋଇସାରିଛି। ତେବେ ଆଉ କେଉଁଠି କେତେ ସିମ୍ ବକ୍ସ ଇନଷ୍ଟଲ୍ ହୋଇଛି, ତଦନ୍ତକାରୀ ଟିମ୍ ସେସବୁର ଛାନଭିନ୍ ଜାରି ରଖିଛି। ଅନ୍ୟପଟେ ରାଞ୍ଚିରେ ରାଜୁ ତାର କାର୍ଯ୍ୟକଳାପ ଚଳାଇଥିବା ନେଇ ଟିକେ ବି କିଛି ସୁରାଗ ପାଇନଥିବା କଥା ସ୍ଥାନୀୟ ଲୋକେ କହିଛନ୍ତି।
हमारे लोहर बाजार थाना के बड़ा बाबू भी हैं, नामकुम थाना के भी प्रभारी हैं और उड़ीसा के शायद प्रभारी लोग आए हुए हैं।
और अभी वहीं उसी जगह पर हम लोग हैं। हम लोग को बस्ती के किसी भी आदमी को कोई जानकारी नहीं है, अगल बगल पड़ोस के भी मालूम नहीं है कि ये आदमी कौन है और कहाँ से आया।
ଅଗଷ୍ଟ 16ରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ମହାଦେବ ନଗରର ଏକ ଘରୁ ପୋଲିସ 4 ସିମ୍ ବକ୍ସ, 2ଟି ଟପ୍ ବକ୍ସ ଓ 1000ରୁ ଅଧିକ ସିମ୍ କାର୍ଡ ଜବତ କରିଥିଲା। ଏହାକୁ ଅପରେଟ୍ କରୁଥିବା ଯୁବକ ରାଜୁ ମଣ୍ଡଳକୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱର ପରେ ଗତ 18 ତାରିଖରେ କଟକ ରାଜେନ୍ଦ୍ର ନଗର ବୃନ୍ଦାବନ ଭବନ ଆପାର୍ଟମେଣ୍ଟରେ ଠାବ ହୋଇଥିଲା ସିମ୍ ବକ୍ସ ଲିଙ୍କ୍। କଟକରୁ ସିମ୍ ବକ୍ସ ସହିତ ରାଉଟର ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ଜବତ କରିଥିଲା ପୋଲିସ। ଏବେ ରାଞ୍ଚିରେ ବି ସେଇ କଥା ଘଟିଛି। ତେବେ ଖାଲି ଦେଖିବାର କଥା, ରିମାଣ୍ଡ ଅବଧି ସରିବା ଆଗରୁ ପୋଲିସ ଆଗରେ ଅଭିଯୁକ୍ତ ରାଜୁ ଆଉ କିଏ କିଏ ନୂଆ ଗୁମର ଖୋଲି ବସୁଛି।
ଭୁବନେଶ୍ୱର, କଟକ ଏବଂ ରାଞ୍ଚିରେ ଇନଷ୍ଟଲ ହୋଇଥିବା ସିମ୍ ବକ୍ସ ଜରିଆରେ ଚୀନ, ପାକିସ୍ତାନ, ବାଂଲାଦେଶ ଏବଂ ମିଡିଲ୍ ଇଷ୍ଟକୁ ଯୋଗାଯୋଗ ହେଉଥିଲା। ଏହି ଅପରେସନର ମୁଖ୍ୟ ଅସଦୁର ଜମାନ ଏବେ ବାଂଲାଦେଶରେ। ସିମ୍ ବକ୍ସ ଅପରେସନ ପାଇଁ ଜମାନ ରାଜୁକୁ ଦେଉଥିଲା 2 ଲକ୍ଷ ଟଙ୍କା। ତେବେ ଏକାଧିକ ଦେଶର ଲିଙ୍କ ଆସୁଥିବାରୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ସହଯୋଗ ନେଇଛି କମିଶନରେଟ୍ ପୋଲିସ। ଏନ୍ଆଇଏ ସହ ଆଇବି ମଧ୍ୟ ତଦନ୍ତରେ ସାମିଲ ହୋଇପାରେ ବୋଲି କୁହାଯାଉଛି। ସିମ୍ବକ୍ସ ମାମଲାର ମାଷ୍ଟରମାଇଣ୍ଡ ବା କିଙ୍ଗପିନ୍ କୁହାଯାଉଥିବା ଅସଦୁର ଜମାନର ଘର ବାଂଲାଦେଶରେ। ଯିଏ ଗିରଫ ହୋଇଥିବା ରାଜୁ ମଣ୍ଡଳକୁ ଦରମା ଦେବା ପରି ମାସକୁ ମାସ ମୋଟା ଅଙ୍କର ଟଙ୍କା ଦେଇ ଚଳାଇଥିଲା ନିଜର ସାଇବର କ୍ରାଇମ୍ ସିଣ୍ଡିକେଟ୍। ଏପରିକି ଅସଦୁର ଭୁବନେଶ୍ୱର ମଧ୍ୟ ଆସିଥିଲା, ଆଉ ଲିଙ୍ଗରାଜ ହୋଟେଲରେ ପାଖାପାଖି 2 ମାସ ଲୁଚି ରହି ନିଜ ପ୍ଲାନ୍କୁ ଅଞ୍ଜାମ ଦେବା ସହ ପୁଣି ନିଜ ଦେଶକୁ ଫେରି ଯାଇଥିଲା। କମିଶନରେଟ୍ ପୋଲିସ ହାତରେ ଏହି ତଥ୍ୟ ଲାଗିବା ପରେ ଲିଙ୍ଗରାଜ ହୋଟେଲ ଯାଇ ଖୋଲତାଡ଼ କରି ଫେରିଛି ତଦନ୍ତକାରୀ ଟିମ୍। ସେଠାରୁ ମଧ୍ୟ କିଛି କାଗଜପତ୍ର ସହିତ CCTV footage, hard disk, visitors register ଜବତ ହୋଇଛି। ତେବେ ଏହି ସିମ୍ବକ୍ସ ଜରିଆରେ ଅଭିଯୁକ୍ତମାନେ କି କି କାଣ୍ଡ ଭିଆଇଛନ୍ତି ଆଉ ଆତଙ୍କବାଦ କାର୍ଯ୍ୟକଳାପ ଚଳାଉଥିଲେ କି ନାହିଁ, ସେ ଦିଗରେ ଏବେ ତଦନ୍ତ ଆଗକୁ ବଢୁଛି। ତାହା କେମିତି ଦେଖନ୍ତୁ ଏ ରିପୋର୍ଟରେ। ସିମ୍ କାର୍ଡ ହେଉଛି ସେଲଫୋନର ଆତ୍ମା। ବିନା ସିମ୍ କାର୍ଡରେ ହୋଇପାରେନି କଥାବାର୍ତ୍ତା। ସିମ୍ କାର୍ଡ ବିନା ନା କଲ୍ ସମ୍ଭବ ନା ସମ୍ଭବ ମେସେଜ। ତେବେ କ'ଣ ଏଇ ସିମ୍ ବକ୍ସ ଓ କ'ଣ ତାର ରହସ୍ୟ? କିଏ ଆଉ କାହିଁକି ବ୍ୟବହାର କରିଥାନ୍ତି ଏଇ ସିମ୍ ବକ୍ସ? କେମିତି ଏହାଦ୍ୱାରା ହୋଇପାରେ ସାଇବର ଅପରାଧ? ଅଭିଯୁକ୍ତ ରାଜୁ ମଣ୍ଡଳ କେମିତି ଜାଣିଲା ଏହାର ବ୍ୟବହାର କୌଶଳ? ତାକୁ ସହଯୋଗ କରିନାହିଁ ତ କେହି ଅଦୃଶ୍ୟ ଟେଲିକମ୍ ଅପରେଟର? ସିମ୍ ବକ୍ସକୁ ନେଇ ଏବେ ଯେତିକି ପ୍ରଶ୍ନ ସେତିକି ମଧ୍ୟ ରହସ୍ୟ। ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ ଫୋନ୍, ସେଥିରେ ସିମ୍ ପଡ଼େ, ସିମ୍କୁ ରିଚାର୍ଜ କରାଯାଏ, ଏକଥା ପ୍ରାୟତଃ ସଭିଏଁ ଜାଣନ୍ତି। ତେବେ କ'ଣ ଏଇ ସିମ୍ ବକ୍ସ, ତାହା କେମିତି ଆଉ କାହିଁକି ବ୍ୟବହାର କରାଯାଏ, ସେ କଥା ବହୁତ କମ୍ ଲୋକ ଜାଣିଛନ୍ତି। ତେବେ ସରଳ ଭାଷାରେ ଏହି ସିମ୍ ବକ୍ସକୁ, ଯାହାକୁ ଆମେ ସିମ୍ ବ୍ୟାଙ୍କ ମଧ୍ୟ କହିପାରିବା, ଏହା ଏକ VoIP ଗେଟୱେର ଅଂଶ ଭାବରେ ବ୍ୟବହାର କରାଯାଇଥାଏ, ଯେଉଁଥିରେ ଅନେକ ସିମ୍ ଖଞ୍ଜା ହୋଇ ରହିଥାଏ, ଯାହା ଗେଟୱେ ସହିତ ଜଡ଼ିତ ହୋଇଥାଏ, କିନ୍ତୁ ଏହା ପୃଥକ ପୃଥକ ଭାବରେ ରହିଥାଏ। ବିଭିନ୍ନ ସ୍ଥାନରେ ଅବସ୍ଥିତ ଅନେକ GSM gateway ସହିତ ଏହା କାମ କରିବାରେ ବେଶ ସକ୍ଷମ ହୋଇଥାଏ। ତେବେ ବ୍ୟବହାର ଉପଯୋଗୀ କରିବାକୁ ଏହାକୁ VoIPରୁ MNO convert କରିବା ଦରକାର ପଡ଼ିଥାଏ।
ତେଣୁ ସେମାନେ କିଛି ନା କିଛି ଇଲିଗାଲ ଆକ୍ଟିଭିଟି ଭିତରେ ଇନଭଲ୍ଭ ଥିଲେ, ସେଥିରେ କିଛି ଡାଉଟ୍ ନାହିଁ।
ଏକଦମ। ହୁଁ
ଆଉ କାହାକୁ କଲ୍ ଯାଇଛି, କ'ଣ ହେଇଛି, କିଛିଟା ତ ନିହାତି ଭାବରେ ଟେଲିକମ୍ ଅପରେଟରରୁ ମିଳିଯିବ, କାହିଁକିନା ଯେହେତୁ ସିମ୍ ଗୁଡ଼ାକ ମିଳିଗଲାଣି, ସିମ୍ ନମ୍ବରରୁ ଟେଲିକମ୍ ଅପରେଟରରୁ ମିଳିଯିବ ଯେ ୟାର ନମ୍ବର କେତେ, କାହିଁକିନା ସିମ୍ ପଛପଟେ ସିରିଏଲ୍ ନମ୍ବରଟା ଥିବ, ସେ ସିରିଏଲ୍ ନମ୍ବରରୁ ମିଳିଯିବ ଏ ସିମ୍ର ନମ୍ବର ଯେଉଁ 10 ଡିଜିଟ୍ ନମ୍ବରଟା କେତେ।
ହୁଁ ଆଚ୍ଛା। ହୁଁ ହୁଁ ହୁଁ।
ଏହି ସିମ୍ ବକ୍ସର ସବୁଠୁ ବଡ଼ କାମ ହେଲା ଏହାଦ୍ୱାରା ସିମ୍ ବକ୍ସ ରଖି ସ୍ପାମ୍ କରୁଥିବା ବ୍ୟକ୍ତି ଜଣକ ଟେକ୍ସଟ କିମ୍ବା ମେସେଜିଂ ପଠାଇବା ବେଳେ ତାକୁ କୌଣସି ସମସ୍ୟା ହୋଇନଥାଏ। ତା ଛଡ଼ା ସିମ୍ ବକ୍ସ ଅପରେଟରମାନେ ନିଜର ଜାଲରେ ଲୋକଙ୍କୁ ପକାଇବା ପାଇଁ ଅନେକ ସମୟରେ ସିମ୍ ଅଦଳ ବଦଳ କରିଥାନ୍ତି, ଯାହା ସେମାନଙ୍କୁ ସିମ୍ ବକ୍ସ ମାଧ୍ୟମରେ ଅନେକ ଫାଇଦା ଦେଇଥାଏ। ସିମ୍ ବକ୍ସ ଦ୍ୱାରା ମଧ୍ୟ ସାଇବର ଅପରାଧୀମାନେ ଆନ୍ତର୍ଜାତୀୟ ମୋବାଇଲର ଯନ୍ତ୍ରପାତିର ପରିଚୟ ବା IMEIକୁ ମଧ୍ୟ ସହଜରେ ବଦଳାଇ ଦେଇପାରନ୍ତି।
एक एक्यूज को रिमांड पर लेके आई थी, उसके आधार पर यहाँ पर 5 सिम बॉक्स, एक राउटर 2 सिम और उसके साथ उससे रिलेटेड सामान बरामद हुआ है।
ये उड़ीसा पुलिस का जो सूचना था उसी के आधार पर हम लोगों के द्वारा उनको सहयोग किया गया और जो बांग्लादेश से कनेक्शन के संबंध में आप लोगों के द्वारा पूछताछ किया गया उस संबंध में अंडर इन्वेस्टिगेशन।
ମୋଟାମୋଟି ଭାବେ ଦେଖିଲେ ସିମ୍ ବକ୍ସ ହେଉଛି ଏଭଳି ଏକ ମେସିନ୍ ଯେଉଁଥିରେ ଏକା ସଙ୍ଗରେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପାଖାପାଖି 500 ସିମ୍ କାର୍ଡ ବ୍ୟବହାର କରାଯାଇପାରିବ। ତାହା ପୁଣି ଭିନ୍ନ ଭିନ୍ନ କମ୍ପାନୀର ସିମ୍ କାର୍ଡ, ଯାହାର ମୁଖ୍ୟ କାମ ହେଉଛି ଆସିଥିବା ଫୋନ୍ କଲ୍ର ଠିକଣା ବଦଳାଇବା ସହ ତାକୁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନର ପରିଚୟ ଦେଇ ନିଜର କାମ ହାସଲ କରିବା। ଖାଲି ସେତିକି ନୁହେଁ, ସିମ୍ ବକ୍ସ ମଧ୍ୟ ବାହାର ଦେଶରୁ ଆସିଥିବା ଭିଆଇପି କଲ୍କୁ ଲୋକାଲ କଲ୍ ମାଧ୍ୟମରେ କନଭର୍ଟ କରିଦେଇଥାଏ। ଏହା ସହ ଆସିଥିବା ଆନ୍ତର୍ଜାତୀୟ ଡାଏଲିଂ କୋଡ୍କୁ ବଦଳାଇ ଦେଇ ତାକୁ ଲୋକାଲ ଡାଏଲିଂ କୋଡ୍ରେ ପହଞ୍ଚାଇ ଦେଇଥାଏ। ସିମ୍ ବକ୍ସ ଦ୍ୱାରା କଲ୍ କରିଥିବା ଟାର୍ଗେଟ ଲୋକ ମନରେ ଭ୍ରମ ସୃଷ୍ଟି କରି ତାକୁ ଅନ୍ଧାର ଭିତରକୁ ଠେଲି ଦିଆଯାଇଥାଏ, ଯାହାର ଟେର୍ ମଧ୍ୟ କେହି ପାଇପାରନ୍ତି ନାହିଁ, କାରଣ ଏଗୁଡ଼ିକୁ ଟ୍ରେସ୍ କରିବା ଖୁବ୍ କାଠିକର ପାଠ ହୋଇଥାଏ।
ଆକ୍ୟୁଜ୍ଡ ଲିଡ୍ ଅନୁସାରେ, ତାର ଡିସକ୍ଲୋଜର ଷ୍ଟେଟମେଣ୍ଟ ଅନୁସାରେ ଆମେ ଆଜି ରାଞ୍ଚିରୁ ତାର ଯେଉଁ ରେଣ୍ଟେଡ୍ ହାଉସ୍ ଥିଲା ସେଠୁ 5ଟା SIM box, activated and inactivated SIMs ଏବଂ ଅଲଗା ଡିଭାଇସେସ୍, ତାର ଯାହା ଇକ୍ୱିପମେଣ୍ଟସ୍ ଅଛି ତାକୁ ଆମେ ସବୁ ଜବତ କରିଛୁ। We are thankful to Jharkhand Police for extending all the help, ଯାହାଫଳରେ କି ଆମେ ଏ କାମଟା ସୁରୁଖୁରୁରେ କରିପାରିଲୁ। The matter is under investigation. ଆଉ ଯାହା ଇନଭେଷ୍ଟିଗେସନରେ ଆସିବ, that will be intimated.
ସବୁଠୁ ବଡ଼ କଥା ହେଲା, ସିମ୍ ବକ୍ସକୁ ବ୍ୟବହାର କରୁଥିବା ଅପରେଟର ଆନ୍ତର୍ଜାତୀୟ କଲ୍କୁ ସିଧାସଳଖ ବାଇପାସ୍ କରି ଏବଂ ଲୋକାଲ ମୋବାଇଲ ନେଟୱାର୍କକୁ ରୂପାନ୍ତରିତ କରିପାରନ୍ତି, ଯାହାଦ୍ୱାରା ଟେଲିକମ୍ ଅପରେଟର ଦ୍ୱାରା ଧାର୍ଯ୍ୟ କରାଯାଇଥିବା ମୂଲ୍ୟକୁ ହ୍ରାସ ମଧ୍ୟ କରି ହୋଇଥାଏ। ସିମ୍ ବକ୍ସକୁ ବର୍ତ୍ତମାନ ମୁଖ୍ୟତଃ ସାଇବର ଅପରାଧୀମାନେ ଆପଣାଇ ନେଇଛନ୍ତି, ଯାହାଦ୍ୱାରା ସେମାନେ ବିଶ୍ୱର ଯେକୌଣସି କୋଣରେ ବସି ସେମାନଙ୍କ କାମ ଆରାମରେ ମଧ୍ୟ ହାସଲ କରିପାରୁଛନ୍ତି। ବିଭିନ୍ନ ଫ୍ରଡ୍ କଲ୍ କରି ସେମାନେ ତାଙ୍କ କଲ୍ର ଡାଏଲିଂ କୋଡ୍କୁ ମଧ୍ୟ ବଦଳାଇ ଦେଇପାରୁଛନ୍ତି, ଯାହାଦ୍ୱାରା କଲ୍ ଉଠାଉଥିବା ବ୍ୟକ୍ତି ଜାଣିପାରିବେ ନାହିଁ ସେ କୌଣସି ବାହାର ଦେଶର ଠକର କଲ୍ ରିସିଭ୍ କରୁଛି ବୋଲି। ପରେ ସାଇବର ଠକ ବିଭିନ୍ନ ପ୍ରଲୋଭନ ଦେଖାଇ ସେମାନଙ୍କଠାରୁ ସେମାନଙ୍କର ଗୋପନୀୟତା ବା ଡାଟା ସଂଗ୍ରହ କରି ବିକ୍ରି କରିଦିଅନ୍ତି ଅନ୍ୟ ଦେଶର ବାହାରେ ବସିଥିବା ଶତ୍ରୁମାନଙ୍କୁ, ଯାହା ଠକକୁ ମୋଟା ଅଙ୍କର ଟଙ୍କା କମାଇବାରେ ବେଶ ସହାୟକ ହୋଇଥାଏ। ଆଗକୁ ଆଉ କ'ଣ ସବୁ ସତ ଉଗାଳୁଛି ଗିରଫ ହୋଇଥିବା ଅଭିଯୁକ୍ତ ରାଜୁ ମଣ୍ଡଳ? ଏଥିସହ ସିମ୍ବକ୍ସ ର୍ୟାକେଟ୍ର ମାଷ୍ଟରମାଇଣ୍ଡ କୁହାଯାଉଥିବା ଅସଦୁଜ୍ଜାମାନ ହାତରେ କେବେ ପଡୁଛି ହାତକଡ଼ି, ତାହା ଖାଲି ଦେଖିବାକୁ ରହିଲା ବାକି। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।